ସାର୍, ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର ନାଁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଲିଟି ପଟ୍ଟନାୟକ ବୋଲି ସବୁ ଜୟପୁରବାସୀ ଜାଣନ୍ତି।
ସାର୍, ଆପଣଙ୍କ ନାଁରେ 30 ଲକ୍ଷ ଟଙ୍କାର କ'ଣ ଅଭିଯୋଗ ଅଛି?
ସାର୍, ସେ ସବୁ ଆପଣ ମୁଁ ଯାହା ଦେଖିଲି, ମୁଁ ଫେସବୁକ୍ରେ ଦେଖିଲି, ଏସବୁ ସବୁ ରୁମର କଥା, ସବୁ ଫାଲତୁ କଥା। ଯେଉଁ ଜୟପୁର ଆମର ଯେଉଁ ନେତାମାନେ ଅଛନ୍ତି, ସେମାନେ ସବୁ ଟିକେଟ୍ ନ ପାଇଲାରୁ ଅଙ୍ଗୁର ନ ମିଳିଲେ ଖଟା। ଆଉ ଯେଉଁମାନେ ରୁମର କରୁଛନ୍ତି, ଏସବୁ ଫାଲତୁ କଥା। ମୁଁ ଏ ଭଗବାନଠାରେ ସାକ୍ଷୀ ରଖି କହୁଛି ଯେ ଏସବୁ ଭାରତୀୟ ଜନତା ପାର୍ଟିକୁ ଯେଉଁ ଅପମାନ ଅପନିନ୍ଦା କରୁଛନ୍ତି, ଆଉ ଆମର ଯେଉଁ ଦଳକୁ ଅପନିନ୍ଦା, ଆମର ଦଳର ଯେଉଁ ନେତାମାନେ ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ ଏସବୁ କହିକି ଯେଉଁ ଯାହା କିଛି କହୁଛନ୍ତି, ଏବଂ ଧର୍ମ ସହିବନି ଏମାନଙ୍କୁ। ଆଉ ଲିଟି ପଟ୍ଟନାୟକକୁ ଟିକେଟ୍ ମିଳିଗଲା ବୋଲି ଯେଉଁ ଏମାନଙ୍କ ମୋ ଉପରେ ଯେଉଁ ହିଂସା ଭାବ ରଖିଛନ୍ତି, ସେସବୁ ଭଗବାନ ଏକା ଜାଣିଛନ୍ତି। ଆଉ ମୁଁ ସେମାନଙ୍କୁ ଯଦି ଟିକେଟ୍ ମିଳିଥାନ୍ତା, ମୋତେ ଡାକିଥିଲେ ମୁଁ ସେମାନଙ୍କ କାମରେ ମୁଁ ଆସିଥାନ୍ତି। କିନ୍ତୁ ମୋର ସେମିତି ମୁଁ କାହା ଉପରେ ମୋର ହିଂସା ଭାବ ନାହିଁ। ଜୟପୁର ଟାଉନ୍ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ କାହାର ଟଙ୍କା ଗୋଟେ ଖାଇନି କି କାହାର ବି ମୁଇଁ ଭଲ ଅଧର୍ମ କଥା ଚିନ୍ତା କରିନି, କାହାର ବି ମୁଁ ଅପନିନ୍ଦା ମୁଇଁ କରିନି। ସେଥିପାଇଁ ମୁଁ ଆଜି ଧର୍ମର ଥିଲାରୁ ମୋତେ ଆଜି ଭଗବାନ ଭାରତୀୟ ଜନତା ପାର୍ଟିରେ ଚେୟାରମ୍ୟାନ୍ ଟିକେଟ୍ ମୋତେ ଟିକେଟ୍ ଦେଇଛନ୍ତି। ଆଉ ଏସବୁ ଆପଣ ଯାହା ଶୁଣିଲେ କହିଲେ, ଏସବୁ 30 ଲକ୍ଷ କି ଏସବୁ ଟଙ୍କା ଗୋଟେ ନାହିଁ ଆଜ୍ଞା। କେଉଁ କିଏ କାହାର କ'ଣ ହେଇଥିବ ସେଇଟା ମୁଁ କି ଜାଣିନି। ମୁଁ ଭଗବାନଠାରେ ସାକ୍ଷୀରେ କହୁଛି, ଏସବୁ ଫାଲତୁ କଥା, ଏସବୁ ରୁମର କରୁଛନ୍ତି ଏସବୁ କଥା। ବାସ୍, ଏତିକି ମୁଁ ଜାଣେ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.